ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର 5 ଗୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମିବ ପିଆଜ ଦର। ଚଳିତ ମାସ ଶେଷ ସୁଦ୍ଧା ନଚେତ୍ ଜାନୁଆରୀ 1ରେ ରାଜ୍ୟରେ ପିଆଜ ଦର କମିବ। ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ପିଆଜ ଦର ନିୟନ୍ତ୍ରଣ ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ପୂର୍ବରୁ ଦୈନିକ 50 ଟ୍ରକ୍ ପିଆଜ ଆସୁଥିଲା, କିନ୍ତୁ ଏବେ ଗୋଟିଏ ଟ୍ରକ୍ ପିଆଜ ଆସୁଛି। ଦେଶବ୍ୟାପୀ ଦୈନିକ 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ ପଡ଼ୁଥିବା ବେଳେ ବିଦେଶରୁ କେନ୍ଦ୍ର ସରକାର 1 ଲକ୍ଷ ମେଟ୍ରିକ୍ ଟନ୍ ଆଣିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପିଆଜ ବର୍ତ୍ତମାନ ଜାତୀୟ ବିପର୍ଯ୍ୟୟ ପାଲଟିଲାନି। ରାଜ୍ୟରେ 26% କମ୍ ଜମିରେ ପିଆଜ ଚାଷ ହେଉଥିବାରୁ ଏଠି ସମସ୍ୟା ଉତ୍କଟ ହେଉଛି। ତ ସେହିପରି ପୁରୀ ଗଣଦୁଷ୍କର୍ମ ଘଟଣାରେ ଗିରଫ ସଂଖ୍ୟା ୬କୁ ବୃଦ୍ଧି। ପୁରୀ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିବା ବେଳେ ଗିରଫ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ଏ ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ରଞ୍ଜିତ ପରିଡ଼ା, ତାଙ୍କ ପତ୍ନୀ ଓ ବୁଲୁ ବାରିକ। ପୁରୀ ଏସ୍ପି ଉମାଶଙ୍କର ଦାସ ଆଜି ଏହି ସୂଚନା ଦେଇଛନ୍ତି। ରଞ୍ଜିତ ଓ ତାଙ୍କ ପତ୍ନୀଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିବା ବେଳେ ବୁଲୁଙ୍କୁ ରାୟଗଡ଼ାରୁ ଗିରଫ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଟିମ୍ ଗଠନ କରାଯାଇ 4 ଟିମ୍ ଗଠନ କରାଯାଇ ଏହି ଘଟଣାର ତଦନ୍ତ କରାଯାଉଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ତ ସେହିପରି ମାର୍ଚ୍ଚରେ ସରିବ ସବୁ ଖଣି ନିଲାମ। ଆସନ୍ତା ମାର୍ଚ୍ଚ 31ରେ ରାଜ୍ୟର ଖଣି ନିଲାମ କାର୍ଯ୍ୟ ଶେଷ ହେବ। ଏନେଇ ରାଜ୍ୟ ଖଣି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ଖଣିର ଲିଜ୍ ଅବଧି ଶେଷ ହେବାକୁ ଯାଉଛି, ତେଣୁ ଖଣି ନିଲାମ କାର୍ଯ୍ୟ 2020 ମାର୍ଚ୍ଚ 31 ସୁଦ୍ଧା ଶେଷ କରାଯିବ। ଖନନ ହୋଇଥିବା ଖଣିଜ ନେବାକୁ 5-6 ମାସ ସମୟ ଲାଗିବ। ଖଣିଜ ପଦାର୍ଥକୁ ନେଇ ଶିଳ୍ପରେ କୌଣସି ଅସୁବିଧା ହେବ ନାହିଁ। ରାଜସ୍ୱ ଆଦାୟରେ ମଧ୍ୟ କିଛି ଅସୁବିଧା ହେବନି। ନିଲାମ ପାଇବା ମାତ୍ରେ ସମ୍ପୃକ୍ତ ସଂସ୍ଥା କେନ୍ଦ୍ରରୁ ପରିବେଶ ଅନୁମତି ଆଣିବେ ବୋଲି ଖଣି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ତ ସେହିପରି ଆରଟିଓକୁ ଫେରିବେ ଏଜେଣ୍ଟ। ଆରଟିଓରେ ପୁଣି ସକ୍ରିୟ ହେବେ ଏଜେଣ୍ଟ। ଯେଉଁମାନଙ୍କୁ ପୋଲିସ ବିତାଡ଼ିତ କରିଥିଲା, ସେମାନଙ୍କୁ ଥଇଥାନ କରିବେ ସରକାର। ଗିରଫ କରି କୋର୍ଟ ଚାଲାଣ କରିଥିବା ଏଜେଣ୍ଟକୁ ଯୋଗାଇ ଦେବେ ଜୀବିକା। ଯେଉଁ ଏଜେଣ୍ଟଙ୍କୁ ଦଲାଲ କହି ଆରଟିଓରୁ ହଟାଇଥିଲେ, ସେମାନଙ୍କୁ ଥଇଥାନ କରିବ ପରିବହନ ନିଗମ। ଆରଟିଓରେ ଅଧିକ ସଂଖ୍ୟକ ଇ କେସ୍କୁ ମେସିନ୍ ଲଗାଇବା ସହ ଏଜେଣ୍ଟକୁ ଥଇଥାନ କରିବାକୁ ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆରଟିଓରେ କାର୍ଯ୍ୟ କରୁଥିବା ଏଜେଣ୍ଟକୁ ଚିହ୍ନଟ କରିବାକୁ ଦିଆଯାଇଛି 2 ମାସ ସମୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଥିବା ବେଳେ ଆରଟିଓ ଏଜେଣ୍ଟ କିନ୍ତୁ ବେଶ୍ ଖୁସି ଥିବା ଜଣାପଡ଼ିଛି। ତ ସେହିପରି 10 ଜଣଙ୍କୁ ଫାଶୀ ଦେବା ପାଇଁ ପ୍ରସ୍ତୁତ ହେଉଛି ଫାଶୀ ଦଉଡ଼ି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ଏହି କାରଣ ପାଇଁ ବିହାରରେ ଥିବା ବକ୍ସର ସେଣ୍ଟ୍ରାଲ ଜେଲରୁ ଫାଶୀ ଦଉଡ଼ି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆକଳନ କରାଯାଉଛି। ଜେଲରେ ବନ୍ଦୀ ଥିବା କଏଦୀ ଏହି ଫାଶୀ ଦଉଡ଼ି ତିଆରି କରିବେ। 2023 ସଂସଦ, 2013 ସଂସଦ ଆକ୍ରମଣର ଦୋଷୀ ସାବ୍ୟସ୍ତ ହୋଇଥିବା ଆତଙ୍କବାଦୀ ଅଫଜଲ ଗୁରୁକୁ ଫାଶୀ ଦେବା ପାଇଁ ଏହି ଜେଲରୁ ଫାଶୀ ଦଉଡ଼ି ପ୍ରସ୍ତୁତ ହୋଇଥିଲା। ସେତେବେଳେ ଏହି ଜେଲରୁ ଫାଶୀ ଦଉଡ଼ି ପ୍ରସ୍ତୁତ ହୋଇ ଦିଲ୍ଲୀର ତିହାର ଜେଲକୁ ଯାଇଥିଲା। ତେଣୁ ଏବେ ନିର୍ଭୟା ମାମଲାରେ ଦୋଷୀକୁ ଫାଶୀ ଦେବା ପାଇଁ ଫାଶୀ ଦଉଡ଼ି ପ୍ରସ୍ତୁତ କରିବା ପାଇଁ କୁହାଯାଉଥିବା ଆକଳନ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।